ମୋ ନାଁଟା ଆଜ୍ଞା ପ୍ରଦୀପ କୁମାର ନାୟକ, ଘର ପୁରୁଣା ଅନ୍ଦୋଳା।
ହଁ, ସେଦିନ ତ ଆପଣ ଦେଖିଥିଲେ ଭାଲୁ ଯେଉଁ ଫରେଷ୍ଟର ଗାର୍ଡ଼କୁ ତା ମୋଟର ସାଇକେଲକୁ ଝିକି ନେଉଥିଲା। ସିଏ ଦଇବା ତ ସିଏ ଦୌଡ଼ି ପଳେଇ ଆଇଲା, ନହେଲେ ଭାଲୁ ଚିରି ପକେଇଥାନ୍ତା, ଟାୟାରଟିକୁ ଚିରି ପକେଇଲା। ତାପରେ ଇଏ ବାବୁଙ୍କର କେମିତି ଭାଲୁ ଆକ୍ରମଣ କଲା, କ'ଣ ହେଲା ତା ପରଦିନ ସକାଳୁ?
ପ୍ରଥମେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛି ଯେ 24 ଘଣ୍ଟା ଭିତରେ ଭାଲୁଟିକୁ କାବୁ କରି ସେମାନେ ଅନ୍ୟତ୍ର ନେଇଯାଇଛନ୍ତି। ତାପରେ ସକାଳୁ ସକାଳୁ କ'ଣ ହେଲା କି, ଇଏ ଯାଇଥିଲେ ଜଣ ଗାଈ ଦୁହିଁ, ଇଏ ଗରିବ ଲୋକ, ଇଏ ତା କାମ କଲେ ଚଳନ୍ତି। ତ ହଠାତ୍ ସେ ଗୁହାଳ ଭିତରକୁ ଯାଉଛନ୍ତି, ଭାଲୁଟି ଦୌଡ଼ି ଆସିକି ତାଙ୍କୁ କାବୁ କରିଦେଲା। ମାଡ଼ି ବସିଲା ଯେତେବେଳେ ତାଙ୍କ ଯାବତୀୟ ଖଣ୍ଡିଆ ହେଇଛି। ତାପରେ ଆଉ ଜଣେ ସହି ନପାରି ସିଏ ପଶିଗଲେ, ତାଙ୍କର ବି 40ଟା ଷ୍ଟିଚ୍ ପଡ଼ିଛି। ତାପରେ ତାଙ୍କ ଭାଇ ଆସିକି ଭାଲୁକୁ ପିଟିବାରୁ ସେ ଫେରିଯାଇଛି। କିନ୍ତୁ 2 ଜଣ ବର୍ତ୍ତମାନ ମେଡ଼ିକାଲରେ। ସେ ନିଜ
ଯାହା ହଉ, ଗାଁ ଲୋକ ଟିକେ ଏବେ ମାନେ
ଗାଁ ଲୋକ ଟିକେ ଆଶ୍ୱସ୍ତିରେ ରହିଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟକୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆକ୍ରମଣ କରିଛି ସକାଳୁ ଯେ, କ'ଣ ଚାହୁଁଛ?
ମୁଁ ଗଭର୍ଣ୍ଣମେଣ୍ଟରୁ କ'ଣ କିଛି ସାହାଯ୍ୟ ମିଳିବା ପାଇଁ ମୁଁ ଚାହୁଁଛି।
ହଉ, ଭାଲୁଟି ତ କାବୁ କଲେ।
ହଁ।
ଯାହା ହଉ, ଆମେ ପୁରୁଣା ବାନ୍ଦଗଡ଼ାବାସୀ ବର୍ତ୍ତମାନ ଯାହା ହଉ ଟିକେ ତାଙ୍କ ଆତଙ୍କରୁ ମୁକ୍ତ ହେଇଛନ୍ତି। ଭାଲୁଟିକୁ କାବୁ କରିଛନ୍ତି ବନ ବିଭାଗ। କେନ୍ଦୁଝର ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।